ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ କହିବେ। ହୋପ୍ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମମାନେ ବି ବହୁତ ହି ବଢ଼ିଆ ଅଛୁ ସାଙ୍ଗମାନେ। ଯଦି ଚ୍ୟାନେଲକୁ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଆମକୁ ବି ଟିକେ ସପୋର୍ଟ କରିବେ। ଆଗରୁ ବି କହିଦେଲି। ତ ମାର୍କେଟରେ ଅଛୁ ନା, ତ କ'ଣ ରାଲି ଫାଲି ଚାଲିଛି ବୋଧେ, ତ ସେଥିପାଇଁ ସାଉଣ୍ଡ ଆସୁଥିବ କେଁ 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 କେଁ। ତ ଯାଉଛୁ ଏକ ନମ୍ବର, ଭେଜିଟେବୁଲ୍ ଆସିବ। ଭେଜିଟେବୁଲ୍ ଆଜି ସରିଯାଇଛି ଯେମିତି, ତ ବିଲକୁଲ ବି ନାହିଁ ଭେଜିଟେବୁଲ୍। ଆଜି ଚିକେନ୍ ଝୋଳ ହେଇଥିଲା, ଯାହାର ଯିବ ବ୍ଲଗ୍ କାଲିକି, ଏଡ଼ିଟିଂ ହେଇନି ଏଯାଏ, ଯିବ କାଲିକି। ଆଉ କରୁ। ତ ଯାଉଛୁ ଏକ ନମ୍ବର, ପରିବା ଆଣିବୁ। ଆଉ ଯଦି ହେବ ଯଦି ଆମେ ଆଦିବାସୀ ମେଳା ବି ଯିବୁ, ଯଦି ଥିବ, କାହିଁକିନା ମୋତେ ଲାଗୁନି ଥିବ କି ସରିଯାଇଥିବନି, କିଛି ଆଇଡ଼ିଆ ନାହିଁ। ଯଦି ଥିବ ତ ଯିବୁ ଟିକେ ଆଦିବାସୀ ମେଳା ବୁଲିବା ପାଇଁ। ତ ଇଏ ଯାଇଛନ୍ତି ଶ୍ରୀ ଲେଦର୍ସ, ବେଲ୍ଟ ନେଇକି ଆସିଥିଲେ ନା, ହୋଲ୍ କରିଥିଲେ, ବଟ୍ ତାକୁ ଟାଇଟ୍ ହେଉଛି କ'ଣ, ସେ ତାକୁ ଯାଇଛନ୍ତି ଆଉ ଥରେ ଠିକ୍ କରିବା ପାଇଁ। ତ ସେୟା ସେ ଆସନ୍ତୁ, ଆସିଲେ ଯିବୁ। ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ତ ରୋଡ଼ ଉପରେ ରଖିଛୁ, ତ ମୋତେ ବସିବାକୁ ପଡ଼ୁଛି, ସେଥିପାଇଁ ଆସିଲେ ଫଟାଫଟ ଡାକିବାକୁ ପଡ଼ିବ। ତ ସେୟା ଫ୍ରେଣ୍ଡସ୍, ଆଜି ନୂଆ ଟପ୍ଟା ପିନ୍ଧି ପକେଇଛି, ମୋର ଫେଭରେଟ୍ ନା ରିସା, ଏଇଟା ଆଣିଥିଲି ରିଲାଏନ୍ସରୁ। ଦେଖେଇବି ଆପଣମାନଙ୍କୁ, ମୋତେ ଟାଇମ୍ ହେଉନି ନା, ସେଥିପାଇଁ ମୁଁ ବିଲକୁଲ ବି ଦେଖେଇ ପାରୁନି। ଏଥିରୁ ଗୋଟେ ପିନ୍ଧିଛି, ଆହୁରି ତିନିଟା ଅଛି, ତ ସବୁ ଯାକ ଦେଖେଇବି କେଉଁଦିନ। ଆଜି ଏଇଟା ପିନ୍ଧିକି ଆସିଛି। ମୋତେ ନା ହ୍ୱାଇଟ୍ ବ୍ଲାକ୍ ମୋତେ ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ଯେଉଁ ଲାଇନ୍ ପଡ଼ିଛି ନା, ଲାଇନ୍ ବାଲା ମୋତେ ବହୁତ ଭଲ ଲାଗେ। ତ ସେୟା ଯାଉଛୁ, ଇଏ ଆସିଲେ ଯିବା। ତୁମ ହାତ ଥଣ୍ଡା ହେଇଛି। ହେଲା, ଏବେ କ'ଣ? ମମିର ଫୋନ୍ ଆସିଲାଣି, ଚାଲ।
ଆସିବା ଭାଇ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ସାଙ୍ଗରେ ଆଣିଥିବା ଭ୍ୟାନିଟି ବ୍ୟାଗ୍ ପ୍ରତି ସାବଧାନ ରୁହନ୍ତୁ, ମୋବାଇଲ ଫୋନ୍ ପ୍ରତି ସାବଧାନ ରୁହନ୍ତୁ, ସାଙ୍ଗରେ ଆଣିଥିବା ଟିକି ଟିକି ଛୁଆଙ୍କୁ ନିଜ ନିଜ ଦାୟିତ୍ୱରେ ନିଅନ୍ତୁ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆଦିବାସୀ ମେଳାର ଆଜି ହେଉଛି, ମାନେ କାଲିକି ସରିଯିବ। ଆଜି ଆମେ ସଣ୍ଡେରେ ଯାଇଥିଲୁ ନା, ମଣ୍ଡେରେ ଶେଷ ଦିନ। ତ ସଣ୍ଡେ ଯେହେତୁ ଛୁଟି ଦିନ, ତ ଦେଖନ୍ତୁ ପୁଣି ସରି ବି ଯିବ। ଆଉ ଅଲରେଡ଼ି ବହୁତ ଷ୍ଟଲ୍ ଉଠିକି ପଳେଇ ଯାଇଥିଲେ ଆମେ ଯାଇଥିଲୁ। ଆକ୍ଚୁଆଲି ମୁଁ ବି କାହାର ବ୍ଲଗ୍ରେ ହିଁ ଦେଖିକି ଜାଣିଥିଲି ଯେ ଆଦିବାସୀ ମେଳା ପଡ଼ିଛି ବୋଲିକି, ସେଥିପାଇଁ ଆମେ ତୁରନ୍ତ ବାହାରିକିରି ପଳେଇ ଗଲୁ ଲଞ୍ଚ ପରେ ଟିକେ ରେଷ୍ଟ ନେଇକି। ଆଉ ମେଳା କ'ଣ ଦେଖିବେ, ମେଳାରେ ଯେଉଁ ଲୋକ ଦେଖନ୍ତୁ, ମାନେ ଅସଂଖ୍ୟ ଲୋକ, ଆପଣ ଗଣିପାରିବେନି ଏତେ ଲୋକ, ଏତେ ଭିଡ଼, ବାପରେ, ମାନେ ପାଦ ରଖିବା ପାଇଁ ବି ଜାଗା ନଥିଲା ମେଳାରେ। ଆଉ ଯେହେତୁ ଆଦିବାସୀ ମେଳା, କନ୍ଧମାନଙ୍କର ମେଳା ଏଇଟା, ତ କନ୍ଧମାନେ ଯେଉଁଟା ମାଳ ଅଞ୍ଚଳରୁ ଯେଉଁ ଆପଣ ଯେତେ ବି ଜିନିଷ, ମାନେ ଗ୍ରସରୀଠୁ ଆରମ୍ଭ କରିକି ଯେତେ ମାନେ ଚେରମୂଳି ସବୁ ଏଭ୍ରିଥିଙ୍ଗ ଏଇଠି ଆପଣଙ୍କୁ ମିଳିଯିବ। ହଳଦୀ, ମସଲା ମସଲି ଯାହା ବି କିଛି ବି ସବୁ ମିଳିବ ଏଠି ଆପଣଙ୍କୁ। ବଢ଼ି ବୁଡ଼ା ସବୁ ଏଭ୍ରିଥିଙ୍ଗ ମିଳିବ ଆପଣଙ୍କୁ ଏଠି। ତ ଦେଖନ୍ତୁ କେତେ ଭିଡ଼। ଆମେମାନେ ବି ବହୁତ ସାରା ଜିନିଷ ନେଇକି ଆସିଛୁ ଗ୍ରସରୀର, ତ ଆପଣମାନଙ୍କୁ ନିହାତି ଦେଖେଇବି ସେଗୁଡ଼ାକ ପରେ କେତେବେଳେ ଟାଇମ୍ ହେଲେ ନା କାଢ଼ିକି ଦେଖେଇବି, କାହିଁକିନା ମୋତେ ଟିକେ ଟାଇମ୍ ହେଉନି। ତ ଦେଖନ୍ତୁ ବହୁତ ସେଇ ଗୋଟେ ମାନେ ଜିନିଷ, ଆଉ ଏଇ ସପ୍ରୁ ଆମେ ବହୁତ ସାରା ଜିନିଷ ନେଇଥିଲୁ, ସେଥିପାଇଁ ଏଇଠି ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ବହୁତ ସାରା ନେଇଥିଲୁ। ଦେଖନ୍ତୁ କେତେ ଭେରାଇଟିର ସ୍ପାଇସେସ୍ ସବୁ ବହୁତ ଜିନିଷ। ଆଉ ସେଠି ଗୋଟେ ଡାଲମା ମସଲା ଥିଲା, ଏତେ ବାସୁଥିଲା କୁହନ୍ତୁନି, ମୁଁ ନ ରହିକି ଆଣିପାରିଲିନି, ସେଇଟା ବି ଆଣିଛି, ଆପଣମାନଙ୍କୁ ନିହାତି ସେୟାର କରିବି। ତ ଦେଖନ୍ତୁ କେତେ ଭିଡ଼ ଏଠି। ତ ସବୁ ସେମ୍ ଦୋକାନୀ, ସେମ୍ ଜିନିଷ। ତ ସେୟା ସେଇ ଡାଲି, ଚାଉଳ ତ କୁହନ୍ତିନି, ଉଷୁନା ଚାଉଳ, ଗୋଟେ ରେଡ଼୍ କଲର୍ ଉଷୁନା ଚାଉଳ ଆସେ, ସେମାନେ କାଣ୍ଡିକି ସେଇଟାକୁ ଆଣିଥାନ୍ତି। ସେଇଟା କେତେ କିଲୋ 150 ଟଙ୍କା କହିଲା। ମୋର ଆଣିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ରେଟ୍ ଶୁଣିକି ମୁଁ ପୁରା ଚକ୍ ଗଲି, ଆଉ ଆଣିଲିନି, କ'ଣ ଆଣିବି। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ, ପ୍ଲିଜ୍। ବଢ଼ି।
ହଁ, ଗୋଲ୍ଡେନ କଲର ତ ଭଲ ଦେଖାଯାଉଛି। ଯଦି କହିବ ରେଡ୍ଟା ବେଶୀ ଭଲ ଲାଗୁଛି। ହଁ, ରେଡ୍ଟା ଭଲ ଲାଗୁଛି। ହଉ, ଏଇ ଯୋଉ ପତଳା ନେବି ରେଡ୍ ନା ମୋଟା? ରେଡ୍ର। ହଉ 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 ହଉ, ତାହେଲେ ମୁଁ ଦେଖୁଛି ଆଉ ହେଲା।
ସେମାନଙ୍କ ସହିତ ହଁ ଉଠେଇବୁ, ଯା ବସି ଯା। ଦିଶା ଦୌଡ଼ୁଛି ଦେଖେ। ଦିଶା କୁଆଡ଼େ ବାବୁ? ଚାଲ, ହଁ ଚାଲ ନା, ତମେ ଯାଇକି ପଳେଇ ଯିବା, ଚାଲ। ଏଇ ଦିଶା, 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 ଦିଶାର ଉତ୍ପାତ।
ପାୟଲ ଲାଗୁଛନ୍ତି।
ଯା, ଠିଆ ଠିଆ।
ତମେ ଆସ।
ଆ ଠିଆ, ଯା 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 ଯା। ଗୋଟେ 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 ଗୋଟେ।
ଚାରି ଆମେ ଗୋଟେ ଛୋଟିଆ ଛୁଆଟେ, 4 ବର୍ଷର, ତା ନାଁ ପୁଅଟେ, ଗୋଟେ ବ୍ଲାକ୍ କଲର ସାର୍ଟ ପିନ୍ଧି 4 ବର୍ଷର ଛୁଆଟେ। ଆମର ପୋଲିସ ସାର୍ ମାନେ, ସିକ୍ୟୁରିଟି ଭାଇମାନଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଟିକେ ଆମର ଏଇ ମେଳା ଭିତରେ ଇଏ କରନ୍ତୁ। ଆଉ ମେଳାରେ ଯେଉଁ ଭାଇ ଭଉଣୀମାନେ ବୁଲୁଛନ୍ତି, ତାଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଗୋଟେ 4 ବର୍ଷର ଛୁଆଟିଏ, ସେ ଗୋଟେ କଳା ରଙ୍ଗର ଟି ସାର୍ଟ ପିନ୍ଧିଛି। ହଁ, ତାକୁ 4 ବର୍ଷର ଛୁଆଟିଏ ସେଇଠି ମିଶିଂ ହେଇ ତା ବାପା ବ୍ୟସ୍ତ ଅଛନ୍ତି ମେଳାରେ। ପୁଅ ପିଲାଟିଏ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଆମ କଣ୍ଟେନମେଣ୍ଟ ନେଇ ଆସନ୍ତୁ। ବିଶେଷ କରି ଆମେ ପୋଲିସ ସାର୍ମାନଙ୍କୁ ଅନୁରୋଧ କରୁଛୁ, ଆମର ସିକ୍ୟୁରିଟି ଭାଇମାନଙ୍କୁ ଅନୁରୋଧ କରୁଛୁ, ପବ୍ଲିକକୁ ଅନୁରୋଧ କରୁଛୁ, ସେ 4 ବର୍ଷ ଛୁଆଟେ କିଛି ଜାଣିନି, ତାର ବାପା ବ୍ୟସ୍ତ ଅଛନ୍ତି, ଆପଣ ଶୀଘ୍ର ନେଇ ଆସନ୍ତୁ।
ଆଜା।
ମେଳାରେ ଯେଉଁ ଭାଇ ଭଉଣୀମାନେ ବୁଲୁଛନ୍ତି।
ହଜି ଯାଇଛି।
ୟେସ୍, ହଜି ଯାଇଛି। ସେଥିପାଇଁ କହୁଛି ନା, କେବେ ବି ହାତ ଛାଡ଼ିବୁନି। ତୁ ହାତ ଛାଡ଼ି ଦଉଛୁ ନା।
ତାର ବାପା ବ୍ୟସ୍ତ ଅଛନ୍ତି, ବ୍ଲାକ୍ କଲର ଟି ସାର୍ଟ ପିନ୍ଧିଛି।
ଚାଲନ୍ତୁ, ସରିଲା ନା?
କଳା କଲର ଗୋଟେ ମଣିପର୍ସ ମ୍ୟାଡ଼ାମଙ୍କର ହଜି ଯାଇଛି। ମେଳାରେ ଯେଉଁ ଭାଇ ଭଉଣୀମାନେ ବୁଲୁଛନ୍ତି, ଅନୁରୋଧ କରୁଛୁ, ଶୀଘ୍ର ଆମ କଣ୍ଟ୍ରୋଲ ରୁମକୁ ନେଇ ଆସିବେ।
4 ବର୍ଷର ଛୁଆ ଗୋଟେ ହଜିଯାଇଛି।
ସୁମନ ଚୌଧୁରୀ, ସୁମନ ଚୌଧୁରୀ।
ଭିଡ଼। କାହାକୁ ଦେଖେ ଦେଖେ।
ସୁମନ ଚୌଧୁରୀ।
ଚାଲ, ସେନ୍ସର କାମ କରୁନି, ଚାଲେ।
13 ଘଣ୍ଟା ହେବ ଆମ କଣ୍ଟ୍ରୋଲ ଉପରେ ବ୍ୟାଗ୍ ନେଇ ଆପଣ ଗୋଟେ ମ୍ୟାଡ଼ାମଙ୍କର ଗୋଟେ ହଜିଯାଇଛି।
ଭିଡ଼। ଏଠି ଦେଖନ୍ତୁ, ଆମେ ମେଳାରୁ ଆସି ସାରିଲା ପରେ ତ୍ରିଶା ମାମା ତ ମାନେ କ୍ୟାଟ୍ ଦେଖିଲେ ସେ ପୁରା ବାୟା ହେଇଯାଏ। ତ ଏଠି ସେ ପୁରା ଖେଳିବାରେ ଲାଗିଗଲା। ତାପରେ ଆମେ ଗଲୁ ଘରକୁ ଆଉ ଢେର ସାରା ଭେଜିଟେବୁଲ୍ ବି ନେଇକି ଯାଇଛୁ। ଏକ ନମ୍ବରରୁ ସପ୍ତାହ ପାଇଁ ପୁରା ଭେଜିଟେବୁଲ୍ ବି ନେଇକି ପଳେଇ ଆସିଛୁ। ତ୍ରିଶା ଆମେ ସତରେ ବହୁତ ଖୁସି ହେଇଯାଏ, ଛୋଟ ମାନେ କ୍ୟାଟ୍ କି କ'ଣ ଦେଖିଲେ, ଡଗି ଫଗି ଦେଖିଲେ ସେ ପୁରା ଖୁସି ହେଇଯାଏ। ଆଉ ଦେଖନ୍ତୁ, ଏଠି ବହୁତ ସାରା ଭେଜିଟେବୁଲ୍, ପୁରା ୱିକ୍ଟି ପାଇଁ ମୁଁ ଘିନି ଆଣିଛି ଭେଜିଟେବୁଲ୍ସ। ବହୁତ ସାରା ପରିବା ଧରି ପଳେଇ ଆସିଛି। ଗୋଟେ ସପ୍ତାହ ପୁରା ଆରାମସେ ଆମର ପଳେଇଯାଏ। ତ ସେ ଛୋଟ ଛୋଟ ବାଇଗଣ ବି ଆଣିଛି, କେବେ ତାର ରେସିପି ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। Tata, bye bye.